କେକ୍କୁ ଆଇସିଂ କରିବା ପୂର୍ବରୁ ଆମେ କେକ୍ଟିକୁ କାଟିଥାଉ। କେକ୍ର ଯେଉଁ ଉପର ଡୋମ୍ ପୋର୍ସନ୍ଟି ସବୁବେଳେ ସେଇଟା ନଷ୍ଟ ହୋଇଥାଏ। ତେଣୁ ଆଜି ତା'ର ବେଷ୍ଟ ୟୁଜ୍ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଆଜି କେମିତି ସର୍ଟ ଗ୍ଲାସେସ୍ କିମ୍ବା ମୁଜ୍ର ଗ୍ଲାସ୍ ଆପଣ ବନେଇବେ, ସେଇଟା ଆପଣଙ୍କୁ ଦେଖାଉଛି। ଆ ପାଇଁ ମୁଁ ନେଇଛି କେକ୍ର ସେଇ ପ୍ରଥମ ଲେୟାରଟିକୁ କ୍ରମ୍ କରିଦେଇଛି। କିଛି ହ୍ୱାଇଟ୍ ଚକୋ ଚିପ୍ସ, କିଛି ଡାର୍କ ଚକୋ ଚିପ୍ସ ନେଇଛି ଆଉ କିଛି କ୍ରିମ୍ ନେଇଛି। ଗୋଟେ ପ୍ଲାଷ୍ଟିକ୍ର କଭର୍ ଥିବା ଗ୍ଲାସ୍ ଭିତରେ ମୁଁ ପ୍ରଥମେ ଏଇ କ୍ରମ୍ ଗୁଡ଼ିକୁ ପକାଇବି। ତାପରେ ତାକୁ ଟିକେ ପ୍ରେସ୍ କରିଦେବା। ଏବେ ୟା ଉପରେ ଟିକିଏ ଏସେନ୍ସ ସିରପ୍ ପକାଇବା। ମୁଁ ଏଠି ଭାନିଲା ଏସେନ୍ସର ସିରପ୍ ପକାଇଛି। ଏବେ କ୍ରିମ୍କୁ ଆଉ ଉପରେ ସ୍ପ୍ରେଡ୍ କରିବା। କିଛି ଚପ୍ଡ ଚକୋଲେଟ୍ ଆଉ ଉପରେ ପକାଇବା। ଆପଣ ଚାହିଁଲେ ଏଠି ଚେରି ମଧ୍ୟ କଟ୍ କରିକି ଦେଇପାରିବେ। ଏବେ କେକ୍ର କ୍ରମ୍କୁ ଆଉ ଗୋଟେ ଲେୟାରରେ ଦେବା। ପୁଣି ତାକୁ ଟିକେ ପ୍ରେସ୍ କରିବା। ଏବେ ୟା ଉପରେ ଏସେନ୍ସ ସିରପ୍ ପକାଇବା। ପୁଣି କ୍ରିମ୍ରେ ଆକୁ କଭର୍ କରିବା। ଏବେ କିଛି ଚକୋ ଚିପ୍ସ ପକାଇବା। ପୁଣି ଆଉ ଗୋଟେ ଲେୟାର କ୍ରମ୍ସର ଦେବା। ଏବେ କ୍ରମ୍କୁ ଟିକେ ପ୍ରେସ୍ କରିନେବା। ଏବେ ଆ ଉପରେ ଏସେନ୍ସ ସିରପ୍ ପକାଇବା ଆଉ ପୁଣି କ୍ରିମ୍କୁ ଦେବା। ଆପଣ ଚାହିଁଲେ ଏଇଟା ଉପର ଲେୟାରରେ ଆପଣ କ୍ରିମ୍ର ଫ୍ଲାୱାର ତିଆରି କରିପାରିବେ। ଏବେ କିଛି ଡାର୍କ ଚକୋ ଚିପ୍ସ ପକାଇବା, ତାପରେ କିଛି ହ୍ୱାଇଟ୍ ଚକୋ ଚିପ୍ସ ପକାଇବା। ଆପଣ ଚାହିଁଲେ ଏଠି ଚକୋଲେଟ୍ର ଚପ୍ସ ଦେଇପାରିବେ। ଏବେ ଗୋଟିଏ ଗାର୍ନିସିଂ ଏଠି ଲଗେଇଦେବା। ଆପଣ ଚାହିଁଲେ ସାମ୍ନାରେ ଗୋଟେ ଚେରି ଲଗେଇବେ। ଚେରି ଲଗେଇଲେ ବ୍ଲାକ୍ ସାଙ୍ଗେ ହ୍ୱାଇଟ୍ର କମ୍ବିନେସନ୍ ବହୁତ ସୁନ୍ଦର ଆସିବ। ଏବେ କିଛି ଚପ୍ଡ ଚକୋଲେଟ୍ ଆ ଉପରେ ମୁଁ ପକେଇଦେଲି। ଏବେ ଏହାର ଖୋଳପାଟିକୁ ୟା ଦେହରେ ଦେଇଦେବା। ଆପଣ ଚାହିଁଲେ ଯଦି ଆପଣଙ୍କର ଟ୍ୟାଗ୍ ଅଛି, ଆପଣ ଏଇଠି ଆପଣଙ୍କର ଟ୍ୟାଗ୍ ଲଗେଇ ପାରିବେ। ଏଇ ସେମ୍ ପ୍ରୋସେସ୍ରେ ଆପଣ ପ୍ଲେନ୍ କ୍ରିମ୍ ନ ନେଇ ଚକୋଲେଟ୍ କ୍ରିମ୍ରେ ମଧ୍ୟ ଆପଣ ଏଇ କେକ୍ଟିକୁ କରିଦେଇପାରିବେ। ପ୍ରଥମେ ଆପଣ ଚକୋଲେଟ୍ର କ୍ରମ୍ସ ଦେବେ, ତାପରେ ଚକୋଲେଟ୍ର କ୍ରିମ୍ ଦେବେ, ତାପରେ ଟିକେ ଗନାଜ କିମ୍ବା ଟ୍ରଫଲ୍ ଦେବେ, ଚକୋ ଚିପ୍ସ ଦେବେ, ତାପରେ ସେକେଣ୍ଡ ଲେୟାର କ୍ରମ୍ ଦେବେ। ଏଇଭଳି କରି ଆପଣ ଏଇଟାକୁ ଚକୋଲେଟ୍ କ୍ରିମ୍ରେ ଆଉ ନର୍ମାଲ୍ ଭ୍ୟାନିଲା କ୍ରିମ୍ରେ ବୋଥରେ ଆପଣ ସର୍ଟ ଗ୍ଲାସେସ୍ କରିପାରିବେ। ଆ ସହିତ ଆପଣ ସବୁ ଫ୍ଲେଭରର ସର୍ଟ ଗ୍ଲାସେସ୍ କରିପାରିବେ। ରହୁଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।